ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ତ ଆଜି ଶୁଭ ସକାଳ ପୂର୍ବକ ଏହି ସୁନ୍ଦର କଥାର ଆଲୋଚନା କରିବା। ତ ଆଜି ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ନିଜର ଭବିଷ୍ୟ ମାଳିକାରେ ପଞ୍ଚସଖାମାନେ ଯାହା ଲେଖିଲେଣି, ଆମେ ତ ଶୁଣୁଥିଲେ ପ୍ରତ୍ୟେକଟି ବାକ୍ୟ ମହାପୁରୁଷଙ୍କର ସତ୍ୟ ହୋଇଛି ବା ସତ୍ୟ ହେବାକୁ ଲାଗିଛି। ସେଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ତଳର ଗୋଟିଏ ସୁନ୍ଦର ବାକ୍ୟ ମନେ ପଡ଼ିଯାଏ। ସେଇ ଧାଡ଼ିକୁ ମନେ ପକେଇଲେ ଲାଗେ ଯେମିତି ଆଜି ନିଜର ସଂସ୍କୃତି, ସ୍ୱାଭିମାନ, ପରମ୍ପରା ସହିତ ଆମର ଚାଲିଚଳନ ମଧ୍ୟ ବଦଳିଗଲାଣି। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ଆଜି ସତ୍ୟ ହେବା ପାଇଁ ଲାଗିଛି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ହନୁ-ଅର୍ଜୁନ ଚଉତିଶାରେ ପ୍ରମାଣ କରିଥିଲେ ବା ଲେଖିଥିଲେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବଡ଼ ଭାଇ ସାନ ଭାଇର ସମ୍ପର୍କ ଭିତରେ ଭଟ୍ଟା ପଡ଼ିଯିବ। ଆଉ ଯାହାକୁ ମହାପୁରୁଷ ସେଦିନ ହନୁ-ଅର୍ଜୁନ ଚଉତିଶାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ କ'ଣ ସେ ପଦକୁ ନା କ'ଣ କହିଲେ? କହିଲା, ବଡ଼ ଭାଇ ଉପାସରେ କାଟୁଥିବ ଦିନ, ସାନ ଭାଇ ମାଛ ମାଂସ କରିବ ଭୋଜନ। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବଡ଼ ଭାଇ ଭୋକ ଉପାସରେ ଦିନ କାଟିବା ସମୟରେ ସାନ ଭାଇ ତାର ସେ ମାଛ ମାଂସ ଭୋଜନ କରୁଥିବ, ହେଲେ ବଡ଼ ଭାଇକୁ ପଚାରିବ ନାହିଁ। ଏମିତି ସମୟ ଆସିଯିବ, ଯାହାକୁ ହନୁ-ଅର୍ଜୁନ ଚଉତିଶାରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦିଅନ୍ତି। ମନେ ପଡ଼ିଯାଏ ଭାଇ ଭାଇର ସମ୍ପର୍କ ସେଦିନର ରାମାୟଣକୁ, ଯେତେବେଳେ ରାଜା ଦଶରଥ ଗୋଟିଏ ଫଳଟିଏ ନେଇକି ଆସିଥିଲେ ବା ପିଜୁଳିଟିଏ ନେଇ ଆସିଥିଲେ, ତାକୁ ଚାରି ଭାଗ କରିଦେଇଥିଲେ। ଆଉ ଚାରି ଭାଗ କରି ଦେଇସାରିବା ପରେ ପ୍ରଥମତଃ କାନ୍ଦିବା ଭରତଙ୍କର ହୋଇଥିଲା। କାହିଁକି ନା ଭରତ ଆଖିରେ ଲୁହ ଦେଖି ଦଶରଥ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆରେ ଭରତ, ମୁଁ ତ ସମାନ ଭାବରେ ବାଣ୍ଟିଦେଲି, ଏଥିରେ ତୁମର କାନ୍ଦିବାର କାରଣ କ'ଣ? ଭରତ କହିବା ପାଇଁ ଲାଗିଲେ, କହିଲେ, ବାପା ହୋଇ ଆପଣ ଇଏ କ'ଣ କଲେ? ଆମ ଭାଇ ଭାଇରେ ଆପଣ ବାଣ୍ଟକୁଣ୍ଟ ଶିଖେଇ ଦେଲେ ନା? ଏଇ ଆପଣଙ୍କର ଭଲ ପାଇବା? ଯଦି ସବୁତିକ ରାମ ଭାଇ ଖାଇ ଦେଇଥାନ୍ତେ ବା ଖଣ୍ଡେ ଖାଇ ମୋତେ ଖଣ୍ଡେ ଦେଇଥାନ୍ତେ, ମୁଁ କେଡ଼େ ଖୁସି ନ ହେଇଥାନ୍ତି। କିନ୍ତୁ ଇଏ କ'ଣ କଲେ? ଆମ ଭାଇ ଭାଇରେ ବାଣ୍ଟକୁଣ୍ଟକୁ ଶିଖେଇ ଦେଲେ। ଏଇ ତ ହେଉଛି ସବୁଠୁ ବଡ଼ ଦୁଃଖ। ତେଣୁ ଯଦି ଆମେ ଦେଖିବା ତ୍ରେତୟା ଯୁଗର ସେଇ ସୁନ୍ଦର କଥାକୁ ଯଦି ଦେଖିବା, ଆଜିର ଭାଇ ଭାଇର ଭଲ ପାଇବାକୁ ଦେଖିବା, ତା ଭିତରେ ତଫାତଟାକୁ ଆମେ ନିହାତି ଅନୁଭବ କରିପାରିବା। ସତରେ ସେଦିନ ଥିଲା କେମିତି ଆଉ ଆଜି ବି କେମିତି। ଭାଇ ଭାଇ ଭିତରେ ସମ୍ପତ୍ତିକୁ ନେଇ ଦ୍ୱାପର ଯୁଗ ଭଳି ମହାଭାରତ ଆମେ ସୃଷ୍ଟି କରୁଥିଲେ। ସେଦିନ ତ କୁରୁ ପାଣ୍ଡବ ଭିତରେ ମହାଭାରତ ଥିଲା, ଆଜି ପ୍ରତ୍ୟେକଟି ଭାଇ ଭାଇ ଭିତରେ ପ୍ରତ୍ୟେକଟି ଘରେ ଆଜି ମହାଭାରତର ସୃଷ୍ଟି ହେଉଛି। ସାଧାରଣ ଧନ ଟଙ୍କା ସମ୍ପତ୍ତି ଯାହାକୁ ଆମେ ଛାଡ଼ିଯିବା, ତାରି ପାଇଁ ଆଜି ପ୍ରତ୍ୟେକଟି ଘରେ ମହାଭାରତ ସୃଷ୍ଟି ହେଉଛି। ମନେ ରଖିଥାନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ ନିବେଦନ କରିବି, ଭାଇ ଭାଇରେ ଯେଉଁମାନେ ସମ୍ପତ୍ତି ବାଣ୍ଟି ଦେଉଛନ୍ତି, ସେମାନେ କେବଳ ସମ୍ପତ୍ତି ବାଣ୍ଟୁନାହାନ୍ତି ଯେ ବିପତ୍ତିକୁ ବାଣ୍ଟି ଦେଉଛନ୍ତି। ତ ଏଭଳି ଭାବରେ ମହାପୁରୁଷମାନେ 600 ବର୍ଷ ପୂର୍ବରେ ଲେଖିଥିଲେ। ତ ଖାଲି ସେତିକି ନୁହଁ, ଯଦି ହାଡ଼ିଦାସ ମାଳିକାଙ୍କୁ ଆମେ ଦେଖିବା, ହାଡ଼ିଦାସ ମଧ୍ୟ ସୁନ୍ଦର ପଦଟିଏ ଲେଖିଥିଲେ, ଏମିତି ସମୟ ଆସିବ ଯେଉଁ ସମୟରେ କଳିର ଆଗତ ଭବିଷ୍ୟତ ହାଡ଼ିଦାସ କରିଛନ୍ତି। ଆଉ ସେ ଲେଖିଥିଲେ, କହିଲେ, ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତ ମାନ ଆମ୍ବିଳ ଲାଗିବ, କଷା ଲାଗିବ ଟି ମହୁ। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ସାନ ସାନ ମାନେ ବଡ଼କୁ ମାରିବେ, ଅର୍ଥାତ୍ ଛୋଟକୁ ମଧ୍ୟ କଥା କହିକି ରହିହେବନି। ଅର୍ଥାତ୍ ବଡ଼ ଭାଇ ଯଦି ଆକଟରେ ସାନ ଭାଇକୁ କିଛି କହିଦେଲା, ସାନ ଭାଇ ସିଧାସଳଖ ବଡ଼ ଭାଇ ଉପରେ ହାତ ଉଠେଇଦେବ, କାହିଁକିନା ତୁମେ ମାରି କହିବାକୁ କିଏ? ଅର୍ଥାତ୍ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ। ଏମିତି ସମୟ ଆସିବ ସାନ ଭାଇ ମଧ୍ୟ ବଡ଼ ଭାଇକୁ ହାତ ଉଠେଇବା ପାଇଁ ପଛେଇବନି। ଅର୍ଥାତ୍ ଆପଣମାନେ ପେପର ପଢ଼ିଲେ, ଟିଭି ଦେଖିଲେ ସକାଳୁ ଜାଣିପାରୁଥିବେ, ନ୍ୟୁଜ୍ ଦେଖିଲେ ଜାଣିପାରୁଥିବେ। ଆଉ ଯାହାକୁ ଦେଖିଲା ପରେ ଆପଣ ଛି ଛି କହୁଥିବେ, ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ, କେଉଁଠି ଦେଖିବେ ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ଅର୍ଥାତ୍ ୟାକୁ ଦେଖିଲା ପରେ ଆପଣ ଦେଖିବେ, ଜାଣିବେ କଳିଯୁଗର କରାଳ ଗତିରେ ମହାପୁରୁଷଙ୍କର ସେ ବାକ୍ୟ ସତ୍ୟ ହେଉଛି, ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ, ଶାଶୁ ବୋହୂର ଭଲ ପାଇବା ସମ୍ପର୍କ କୁଆଡ଼େ ନଷ୍ଟ ହୋଇଯିବ। ଆଉ ଅର୍ଥାତ୍ ଯେଉଁମାନେ ଓଡ଼ିଆ ଭାଗବତ ପଢ଼ୁଥିବେ, ତା ଦେହରେ ଗୋଟିଏ ସୁନ୍ଦର କଥା ଲେଖା ହେଇଛି, ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଭାଇର ଦୁଃଖରେ ଯେଉଁମାନେ ଦୁଃଖୀ ହେଉଛନ୍ତି ସେମାନେ ସବୁବେଳେ ସୁଖୀ ରୁହନ୍ତି। ଆଉ ଭାଇ ଭାଇରେ ଯେଉଁମାନେ ସମ୍ପତ୍ତିକୁ ଭାଗବାଣ୍ଟ କରିଦେଉଛନ୍ତି, ନିବେଦନ କରିବେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ, ଆପଣ ଭାଇ ଭାଇରେ ସମ୍ପତ୍ତି ବାଣ୍ଟି ଦିଅନ୍ତୁ ଚଳିବ, ହେଲେ ଭାଇ ଭାଇରେ କେବେ ବାପା ମାଆଙ୍କୁ ବାଣ୍ଟିବେନି। କାହିଁକି ନା ଜୀବନ ଭିତରେ ବାପା ମାଆଙ୍କୁ ବାଣ୍ଟି ଦେଲା ପରେ ଭାଇ ଭାଇ ଭିତରେ ଯଦି ଆପଣମାନେ ଦୁଇଟି ଜିନିଷ ମନେ ରଖିଥିବେ ଆଜ୍ଞା, ବାପା ମାଆଙ୍କୁ ବାଣ୍ଟି ଦେଲା ପରେ ଆପଣମାନେ ହୁଏତ ଅୟସ ଆରାମରେ ରହିପାରିବେ, ଟଙ୍କା ପଇସା ଆପଣଙ୍କ ପାଖରେ ଅଭାବ ହେବନି, ଯଦି ଆପଣଙ୍କ ପୂର୍ବ ଅର୍ଜିତ କର୍ମ ଫଳରେ ଆପଣମାନେ ପ୍ରାରବ୍ଧ କର୍ମରେ ସୁଖ ପାଇପାରନ୍ତି। ହେଲେ କିନ୍ତୁ ମନେ ରଖିଥାନ୍ତୁ, ଗୋଟିଏ ଜିନିଷ ଆପଣମାନେ ଜୀବନରେ କେବେ ପାଇବେନି, ତାକୁ ଶାନ୍ତି କହନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ବାପା ମାଆଙ୍କର ଆଶୀର୍ବାଦରୁ ଜୀବନରେ ସବୁକିଛି ମିଳିଯାଏ, ଆଉ ବାପା ମାଆଙ୍କ ଅଭିଶାପରେ ମଣିଷ ଅଧୋପତନ ହେଇଯାଏ। ଆଉ ଖାଲି ସେତିକି ନୁହଁ, ମହାପୁରୁଷମାନେ ଅନେକ କଥା 600 ବର୍ଷ ତଳେ ଲେଖିଥାନ୍ତି, ଯାହାକୁ ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଜଣେଇବୁ। ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହିଥିଲେ ଆମ୍ବିଳ ଲାଗିବ ଘିଅ ଆଉ ଖଟା ଲାଗିବ ମହୁ, ଏମିତି ସମୟ ଆସିଯିବ। ତ ସହିତ ଆପଣମାନଙ୍କୁ ଶେଷ କଥା କହିଦେଇପାରେ, ବଜାରରେ ଯେତେବେଳେ ଅଙ୍ଗୁରୁ କିଣିବାକୁ ମୁଁ ଯାଇଥିଲି, ସେତେବେଳେ ପେନ୍ଥାରୁ ଛିଡ଼ି ଯାଇଥିବା ଅଙ୍ଗୁରୁ ମାତ୍ର 30 ଟଙ୍କା କିଲୋ ପ୍ରତି ଥିଲା, କିନ୍ତୁ ଏ ପେନ୍ଥାରେ ଲାଗିଥିବା ଅଙ୍ଗୁରୁ 130 ଟଙ୍କା ଥିଲା କିଲୋ। ଆଉ କେବଳ ତଫାତ୍ ଏତିକି, ପେନ୍ଥା ଅଙ୍ଗୁରଟି କାଲିକି ରହିବ, 5 ଦିନ ରହିବ, 10 ଦିନ ରହିବ, କିନ୍ତୁ ପେନ୍ଥାଠୁ ଅଲଗା ହୋଇଯିବ ତା ଅଙ୍ଗୁରୁ କାଲି ସଢ଼ିଯିବ। ସେଇଥିପାଇଁ ତାର ମୂଲ୍ୟ ଅଧିକ ନୁହଁ, ସେ ମୂଲ୍ୟବାନ ନୁହଁ। ପରିବାର ସହିତ ମିଶିକି ରୁହନ୍ତୁ, ଅର୍ଥାତ୍ ପରିବାରଠୁ କେବେ ବି ଅଲଗା ହୁଅନ୍ତୁ ନାହିଁ। ଆମର ମୂଲ୍ୟ ବଢ଼ିବ, ପ୍ରଭୁଙ୍କ ଆଶୀର୍ବାଦ ବଢ଼ିବ। ଆମକୁ କରୋନା ଶିଖେଇ ଦେଇଛି ପରିବାର ସହିତ ରହିବାର ଆନନ୍ଦ କ'ଣ, ଘରେ ରହିବାର ଆନନ୍ଦ କ'ଣ। ଏ କଥାକୁ ଶିଖେଇ ଦେଲା ପରେ ଆମେ ନିହାତି କହିବା, ଭାଇ ଭାଇର ଭଲ ପାଇବାଠୁ ଭଲ ପାଇବା ନାହିଁ, ସ୍ନେହ ସମ୍ପର୍କ ଠାରୁ ମମତା ଠାରୁ ଭଲ କଥା କିଛି ନାହିଁ। କିନ୍ତୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ଭାଇ ଭାଇର ଏ ଯେଉଁ ପବିତ୍ର ସମ୍ପର୍କ ନଷ୍ଟ ହୋଇଯିବ, ଅର୍ଥାତ୍ ଏମିତି ସମୟ ଆସିବ। ଆଉ ଗୋଟିଏ ପଦ ମହାପୁରୁଷଙ୍କର ମନେ ପଡ଼ିଯାଏ, ଯେମିତି ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ମହାପୁରୁଷ କହିଥିଲେ, କହିଲେ ଏମିତି ସମୟ ଆସିବ, କହିଲେ ବାପ ଝିଅର ଯେ ପୀରତି ହୋଇବ ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି। ଏମିତି ସମୟ ଆସିବ ପଦିଏ କଥାରେ ଭାଇର ମୁଣ୍ଡକୁ ଭାଇ ହାଣି ପକେଇବ। ଆଉ ଗୁରୁ ଶିଷ୍ୟଙ୍କର ଶିଷ୍ୟାଙ୍କର ପ୍ରେମ ହବ, ଯାହାକୁ ଆପଣମାନେ ପେପର ପଢ଼ିଲେ ଛି ଛି କହନ୍ତି। ଅର୍ଥାତ୍ ବାପ ସଙ୍ଗରେ ଝିଅର ପ୍ରୀତି ଯାହା, ଅର୍ଥାତ୍ ଗୁରୁଙ୍କ ସହିତ ଶିଷ୍ୟାଙ୍କର ପ୍ରୀତି ସେୟା। ଏଭଳି ସମୟ ଆସିଯିବ। ତେଣୁ ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି। 600 ବର୍ଷ ପୂର୍ବେ କେବଳ ଭଗବାନ ଈଶ୍ୱରଙ୍କୁ ଭଜନ କରି ଆଜିର ଦିନ କାଟିବା, ଜଗନ୍ନାଥଙ୍କୁ ସ୍ମରଣ କରି ଦିନ କାଟିବା। ଆଉ 600 ବର୍ଷ ପୂର୍ବେ ମାଳିକାକୁ ସତ୍ୟ ମନେ କରି ମହାପୁରୁଷଙ୍କର ସେ ପଦ ଅନୁସରଣ କରି ଆଜିର ଦିନରେ ସମସ୍ତେ କହିବା ଜୟ ଜଗନ୍ନାଥ।